ଶିକ୍ଷୟିତ୍ରୀଙ୍କୁ ବନ୍ଧୁକ ଦେଖାଇ ଲୁଟିନେଲେ ସୁନା ଗହଣା। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକର ଜୈନିକ ଶିକ୍ଷୟିତ୍ରୀ ନିବେଦିତା ପାତ୍ରଙ୍କୁ ସ୍କୁଲ ଯିବା ବାଟରେ ବନ୍ଧୁକ ଦେଖାଇ ସୁନା ଗହଣା ସହ ମୋବାଇଲ ଲୁଟ୍ କରି ତିନି ଜଣ ଦୁର୍ବୃତ୍ତ ଚମ୍ପଟ ମାରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଜୈନିକ ଶିକ୍ଷୟିତ୍ରୀ ଜଣଙ୍କ ପଢ଼ିଆରପଲ୍ଲୀ ପଞ୍ଚାୟତ ବଣିଆପଙ୍କ ହାଇସ୍କୁଲରେ ଶିକ୍ଷୟିତ୍ରୀ ଭାବେ ଶିକ୍ଷାଦାନ କରୁଥିବା ବେଳେ ପ୍ରତିଦିନ ନିଜ ଘର ଢେଙ୍କା ପଞ୍ଚାୟତ ମୋଟରାଗଡ଼ିଆ ଗ୍ରାମରୁ ଏକ ସ୍କୁଟି ଯୋଗେ ବିଦ୍ୟାଳୟ ଯାତାୟାତ କରିଥାନ୍ତି। କିନ୍ତୁ ସକାଳୁ ଘରୁ ବିଦ୍ୟାଳୟ ଯିବା ବାଟରେ ଆମ୍ବଗଡ଼ିଆ ଠାରୁ ବିଦ୍ୟାଧରପୁର ପର୍ଯ୍ୟନ୍ତ ଲମ୍ବିଥିବା ଜଳସମ୍ପଦ ବିଭାଗର କେନାଲ ନିକଟରେ ଶିକ୍ଷୟିତ୍ରୀ ନିବେଦିତା ପାତ୍ରଙ୍କୁ ଅଜଣା ତିନି ଜଣ ଯୁବକ ଏକ ପଲସର ମୋଟରସାଇକେଲ ଯୋଗେ ପଛପଟୁ ଆସି ତାଙ୍କ ସ୍କୁଟିକୁ ଧକ୍କା ଦେଇଥିଲେ। ଶିକ୍ଷୟିତ୍ରୀ ଜଣଙ୍କ ଭାରସାମ୍ୟ ହରାଇ ତଳେ ପଡ଼ିଯିବା ପରେ ଦୁର୍ବୃତ୍ତ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ମୋବାଇଲ, ପର୍ସ, ସୁନା ମୁଦି, ସୁନା ଚେନ୍ ସହ ସୁନା କାନଫୁଲ ଦୁଇଟିକୁ ଗୋଟିଏ ନେଇଯାଇଥିବା ବେଳେ ଲୋକ ଆସିବାରୁ ଅନ୍ୟଟି ସେହି ସ୍ଥାନରେ ପକାଇ ଚମ୍ପଟ ମାରିଥିଲେ। ପରେ ପରିବାର ଲୋକ ଶିକ୍ଷୟିତ୍ରୀଙ୍କ ନିକଟରେ ପହଞ୍ଚିବା ପରେ ସୋସୋ ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇବା ପରେ ସୋସୋ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆନନ୍ଦପୁର ଘସିପୁରାରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।